ସ୍ତ୍ରୀ କହୁଛି ସ୍ୱାମୀ ବାହା ହୋଇଗଲେ। ଅର୍ଥାତ୍ ଜଣେ ବିବାହିତ ବ୍ୟକ୍ତିଙ୍କର ପ୍ରେମ ଏବଂ ପ୍ରତାରଣାର ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି, ଯେତେବେଳେ ବିବାହିତ ହୋଇ ମଧ୍ୟ ଦ୍ୱିତୀୟ ବିବାହ କରିଛନ୍ତି ଅନୁଗୁଳର ରାଜୀବ ନାୟକ ଏବଂ ଏ ଅଭିଯୋଗ ତାଙ୍କର ପ୍ରଥମ ପତ୍ନୀ ଆଣୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଅନୁଗୁଳ ମାରଣ୍ଡା ଅଞ୍ଚଳର ରାଜୀବ ନାୟକ ବିବାହ କରୁଛନ୍ତି, ଆଉ ମୁଖା ତଳର ମଣିଷର ଅସଲ ଉଦ୍ଦେଶ୍ୟକୁ ବୁଝି ନପାରି ପ୍ରେମିକା ନୂଆ ସଂସାରର ସ୍ୱପ୍ନରେ ମସଗୁଲ ବି ହୋଇଯାଇଛନ୍ତି। ବେଦୀରେ ବରବଧୂ ଆଉ ଧୁମଧାମରେ ଚାଲିଛି ବାହାଘର। ତେବେ ବିବାହ ନଥିଲା ଯୁବକଙ୍କର ପ୍ରଥମ ବାହାଘର, କାହିଁକି ନା ଧୋକାବାଜ ପ୍ରେମିକ ପୂର୍ବରୁ ବିବାହିତ ଥିଲେ। ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଅନୁଗୁଳ ମାରଣ୍ଡା ଅଞ୍ଚଳର ରାଜୀବ ନାୟକଙ୍କର ବିବାହ ସମୟର ଦୃଶ୍ୟ, କିନ୍ତୁ ଏ ପ୍ରଥମ ବିବାହ ନୁହେଁ, ଇଏ ଦ୍ୱିତୀୟ ବିବାହ। ଏବଂ ବିବାହ କରୁଥିବା ଯୁବତୀ ମଧ୍ୟ ବୋଧହୁଏ ଜାଣିନାହାନ୍ତି ଯେ ପୂର୍ବରୁ ବିବାହିତ ଥିଲେ ରାଜୀବ ଏବଂ ତାଙ୍କୁ ପ୍ରତାରଣାର ଶିକାର ହେବାକୁ ପଡ଼ିପାରେ। ତେବେ ଏହାରି ଭିତରେ ତାଙ୍କର ପ୍ରଥମ ପତ୍ନୀ ଯିଏ 2015 ମସିହାରେ ତାଙ୍କୁ ବିବାହ କରିଥିଲେ, ସେ ଯେଉଁ ଅଭିଯୋଗ ଆଣିଛନ୍ତି, ଅଭିଯୋଗ ଶୁଣି ନିଅନ୍ତୁ।
ଭାରତ ମ୍ୟାଟ୍ରିମୋନି ଥ୍ରୋରେ କଣ୍ଟାକ୍ଟ ହେଇଥିଲା ତାଙ୍କ ସହିତ, ଆମ ହଜବେଣ୍ଡ ଯିଏ ରାଜୀବ ନାୟକଙ୍କ ସହିତ। ଭଲ ପାଇବା ଏତେ ମାନେ ଥିଲା କି ତାଙ୍କ ତରଫରୁ ବି ଥିଲା, ମୋ ତରଫରୁ ବି ଥିଲା, ଯେଉଁଥିଲା କି ତ ସିଏ କହିଲେ କି ଯେହେତୁ ଘରେ କେହି ରାଜି ହେବେନି, ତ ଗୋଟେ କାମ କରିବା, ଆମେ କୋର୍ଟ ମ୍ୟାରେଜ୍ କରିଦେବା। ତ ଦୁଇ ଜଣ ଆମେ କୋର୍ଟ ମ୍ୟାରେଜ୍ ବି କରିଦେଇଥିଲୁ ୱିଦାଉଟ୍ ଘର ପରମିସନରେ।
ଏବେ ମୁଁ ଆପଣଙ୍କ ସାମ୍ନାରେ ରାଜୀବଙ୍କ ପ୍ରଥମ ବିବାହର ସେ ଦୃଶ୍ୟ ରଖିବା ପାଇଁ ଚାହିଁବି, ଯାହା ପ୍ରେମ ପ୍ରତାରଣାର ଆଉ ଗୋଟିଏ ଘଟଣାକୁ ସ୍ୱତଃ ପ୍ରବୃତ୍ତ ବୟାନ କରିବ। ରାଜୀବ ନାୟକ ମାରଣ୍ଡା ଅନୁଗୁଳ ଅଞ୍ଚଳର ଏ ଯୁବକ 2014 ମସିହାରେ ମ୍ୟାଟ୍ରିମୋନି ସାଇଟ୍ ଜରିଆରେ ଜଣେ ଇଞ୍ଜିନିୟରିଂ କଲେଜର ଛାତ୍ରୀଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ମିଠା ମିଠା କଥାରେ ମନ କିଣି 2015 ମସିହାରେ ତାଙ୍କ ସହ ବିବାହ ମଧ୍ୟ କରିଥିଲେ ଏବଂ ସେହି ସମୟର ଇଏ ହେଉଛି ଦୃଶ୍ୟ, ରାଜୀବ ଯେତେବେଳେ ପ୍ରଥମ ବିବାହ କରିଥିଲେ। ତେବେ ରାଜୀବ ଓଡ଼ିଶାକୁ ଫେରିବା ପରେ ତାଙ୍କ ସ୍ୱଭାବ ହଠାତ୍ ବଦଳି ଯାଇଥିଲା। ଏହି ବିବାହ ପରେ ସେମାନେ ଚେନ୍ନାଇ ଚାଲି ଯାଇଥିଲେ, କିନ୍ତୁ ଯେତେବେଳେ ଓଡ଼ିଶାକୁ କିଛି ଦିନ ପାଇଁ ଫେରିଥିଲେ ରାଜୀବ, ତାପରେ ତାଙ୍କର ହାବଭାବ ବଦଳି ଯାଇଥିଲା। ବାରମ୍ବାର ଫୋନ୍ ଯୋଗେ ପ୍ରଥମ ପତ୍ନୀ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସୁଫଳ ନ ମିଳିବାରୁ ପରେ ତନାଘନା ପରେ ଜଣାପଡ଼ିଥିଲା ଯେ ରାଜୀବ ପ୍ରତାରଣା ଦେଇଛନ୍ତି।
କହିଲେ କି ମୁଁ ଫଟୋଗ୍ରାଫର କହୁଛି, ଆପଣଙ୍କର ଭାଇଙ୍କର ଆପଣ ଯେଉଁ ମ୍ୟାରେଜ୍ ହେଇଥିଲା ବାକି ଥିଲା କିଛି ପଇସା, ସେ ପଇସା ସେ ଦେବାର ଥିଲା, ଯେଉଁଥିଲାଗି ମୋ ଫୋନ୍ ସେ ରିସିଭ୍ କରୁନାହାନ୍ତି। ତ ମୁଁ କହିଲି କେଉଁ ଫଟୋ, ମୋତେ ଟିକେ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ। ଦେନ୍ ସେ ପଠାଇଲା ପରେ ମୁଁ ଦେଖିଥିଲି କି ସେ ଅଦର କେଉଁ ଝିଅ ସହିତ ବାହା ହେଇଛନ୍ତି ବୋଲି।
ତେବେ ରାଜୀବଙ୍କ ପ୍ରତାରଣାର ଦୁଇଟି ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯେତେବେଳେ ଦ୍ୱିତୀୟ ବିବାହ ଏବଂ ପ୍ରଥମ ବିବାହର କଥା ଆସୁଛି। ପ୍ରଥମ ବିବାହ ରାଜୀବ କରିଥିଲେ ଜଣେ ଇଞ୍ଜିନିୟରିଂ କଲେଜର ଛାତ୍ରୀଙ୍କୁ ଏବଂ ସେମାନେ ଚେନ୍ନାଇ ଚାଲି ଯାଇଥିଲେ। ଚେନ୍ନାଇରୁ କିଛି ଦିନ ପାଇଁ କାମରେ ଆସିଥିଲେ ରାଜୀବ ଏବଂ ତାପରେ ହଠାତ୍ ପ୍ରଥମ ପତ୍ନୀଙ୍କ ସହ ଯୋଗାଯୋଗ ପ୍ରାୟତଃ ବନ୍ଦ କରିଥିଲେ, ତାଙ୍କ ହାବଭାବ ବଦଳି ଯାଇଥିଲା। ଏହାପରେ ହଠାତ୍ ରାଜୀବଙ୍କ ଫୋନ୍ ନ ଲାଗିବାରୁ ଜଣେ ଫଟୋ ଦୋକାନୀ ତାଙ୍କ ପତ୍ନୀଙ୍କୁ କଲ୍ କରିଥିଲେ ଏବଂ ତାଙ୍କ ପତ୍ନୀଙ୍କୁ କହିଥିଲେ ଯେ କିଛି ଫଟୋ ତାଙ୍କର ରହିଯାଇଛି ଏବଂ ସେ ପେମେଣ୍ଟ ଦେଇନାହାନ୍ତି। ଏହାପରେ ପତ୍ନୀ ପଚାରିଥିଲେ କି ପ୍ରକାର ଫଟୋ ଏବଂ ତାଙ୍କ ପାଖକୁ ଫଟୋ ଦୋକାନୀ ଜଣକ ଯେଉଁ ଫଟୋ ପଠାଇଥିଲେ ସେଥିରେ ରାଜୀବ ଦ୍ୱିତୀୟ ବିବାହ କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ରାଜୀବଙ୍କ ପ୍ରଥମ ଏବଂ ଦ୍ୱିତୀୟ ବିବାହ ସହିତ ପ୍ରେମ ଏବଂ ପ୍ରତାରଣାର ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି, ଯାହା ସଭ୍ୟ ସମାଜରେ ନୈତିକତା ଏବଂ ସାମାଜିକ ମୂଲ୍ୟବୋଧ ପ୍ରତି ଏକ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ଏବଂ ଏଭଳି ଧୋକାବାଜ ପ୍ରେମିକମାନଙ୍କୁ କଡ଼ା ଦଣ୍ଡ ଦେବାର ଯେଉଁ ବ୍ୟବସ୍ଥା ମଧ୍ୟ ରହିଛି, ହିନ୍ଦୁ ମ୍ୟାରେଜ ଆକ୍ଟ ମଧ୍ୟ କହୁଛି ଯେ ଛାଡ଼ପତ୍ର ବିନା ଦ୍ୱିତୀୟ ବିବାହ କରିପାରିବେ ନାହିଁ କୌଣସି ବ୍ୟକ୍ତି ଏବଂ ତାକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ପ୍ରେମ ପ୍ରତାରଣାର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏହା ସହିତ ନିର୍ଯାତନାର କାହାଣୀକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଆଶା କରିବା ରାଜୀବଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।